ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେଇଯାଇଛି କିମ୍ବା ଆପଣମାନଙ୍କର ଡାଟା ଲିକ୍ ହେଇଯାଇଛି, ତ ଆପଣମାନେ କେମିତି ସେ ଫେସବୁକ୍ ଆକାଉଣ୍ଟକୁ ଡିଲିଟ୍ କରିପାରିବେ, ପରମାନେଣ୍ଟଲି ଡିଲିଟ୍ କରିପାରିବେ? ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ଫେସବୁକ୍ରୁ ଆପଣମାନଙ୍କର ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆପଣମାନେ ଫେସବୁକ୍ ଓପନ୍ କରନ୍ତୁ, ଠିକ୍ ଅଛି। ଫେସବୁକ୍ ଓପନ୍ କରିସାରିଲା ପରେ ଏଠି ଦେଖନ୍ତୁ ଅଛି ରାଇଟ୍ ସାଇଡ଼୍ରେ ଅଛି ଥ୍ରୀ ଲାଇନ୍ର ଡଟ୍ ଅଛି, ଠିକ୍ ଅଛି। ତ ଆପଣମାନେ ଥ୍ରୀ ଲାଇନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ସ୍କ୍ରୋଲ୍ ଡାଉନ୍ କରିକି ଟିକେ ତଳକୁ ଆସନ୍ତୁ, ଠିକ୍ ଅଛି। ତଳକୁ ଆସିଲା ପରେ ଏଠି ଦେଖନ୍ତୁ ଅଛି ସେଟିଂସ୍, ଠିକ୍ ଅଛି। ତ ଆପଣମାନଙ୍କୁ ସେଟିଂସରେ କ୍ଲିକ୍ କରନ୍ତୁ। ସେଟିଂସରେ କ୍ଲିକ୍ କରିସାରିଲା ପରେ ଏଠି ସର୍ଚ୍ଚରେ ଆପଣମାନେ ଡିଲେଟ୍ ସର୍ଚ୍ଚ କରନ୍ତୁ, ଠିକ୍। ଡିଲେଟ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ, ଡିଲେଟ୍, ଠିକ୍ ଅଛି। ଡିଲେଟ୍ ଲେଖିକି ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣମାନଙ୍କୁ ଏଠି ଫାଷ୍ଟ ଅପସନ୍ରେ ଯେଉଁ ଆସୁଛି ପ୍ରୋଫାଇଲ୍ ଆଣ୍ଡ ଇନଫର୍ମେସନ୍, ତ ଏଠି ସେଇଟା ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଥରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଯେଉଁ ସେକେଣ୍ଡ ଅପସନ୍ରେ ଅଛି ଡିଲେଟ୍ ଆକାଉଣ୍ଟ, ତ ଆପଣମାନଙ୍କୁ ସିମ୍ପଲି ଡିଲେଟ୍ ଆକାଉଣ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଆଣ୍ଡ ଏଠି ଯେଉଁ କଣ୍ଟିନ୍ୟୁ ଟୁ ଆକାଉଣ୍ଟ ଲେଖା ଅଛି, ସେଇଠି କ୍ଲିକ୍ କରନ୍ତୁ। ତ ଏଠି କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କୁ ଏଠି ପ୍ରୋଫାଇଲ୍ ସିଲେକ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ପ୍ରୋଫାଇଲ୍ ସିଲେକ୍ଟ କରିସାରିଲା ପରେ ଏଠି ଆପଣମାନଙ୍କୁ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଏଠି ରିଜନ୍ ପଚରାଯିବ, ଆପଣମାନେ କେଉଁଥିପାଇଁ ନିଜ ଫେସବୁକ୍ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ତ ଏଠି ଆପଣମାନେ ଲେଖି ଆପଣମାନଙ୍କର ଯେଉଁଥିପାଇଁ ଏଠି ହେଇଥିବ, ଆପଣମାନଙ୍କ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇଟା ସିଲେକ୍ଟ କରିଦେବେ। ତ ଏଠି ମୁଁ ସିଲେକ୍ଟ କରିଦେଉଛି ମାଇ ଆକାଉଣ୍ଟ ହାଜ୍ ହ୍ୟାକେଡ଼, ଠିକ୍ ଅଛି। ଏଇଟା ମୁଁ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିସାରିଲା ପରେ ଏଠି କଣ୍ଟିନ୍ୟୁ ଟୁ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସନ୍ତୁ। ତାପରେ ଏଠି ଦେଖନ୍ତୁ ଲେଖା ଅଛି ଡିଲେଟ୍ ଆକାଉଣ୍ଟ, ପୁରା ଲାଷ୍ଟରେ ଲେଖା ହେଇଛି ଡିଲେଟ୍ ଆକାଉଣ୍ଟ। ତ ସିମ୍ପଲ୍ ଆପଣମାନଙ୍କୁ ଡିଲେଟ୍ ଆକାଉଣ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଡିଲେଟ୍ ଆକାଉଣ୍ଟରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କର ଫେସବୁକ୍ ଆକାଉଣ୍ଟରେ ଯେଉଁ ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼ଟା ଏଠି ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିକି ଏଠି ଯେଉଁ କଣ୍ଟିନ୍ୟୁ ଲେଖା ହେଇଛି, ସିମ୍ପଲ୍ ଆପଣମାନେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆକାଉଣ୍ଟ ପରମାନେଣ୍ଟଲି ଫେସବୁକ୍ରୁ ଡିଲିଟ୍ ହେଇଯିବ। ଆଣ୍ଡ ଆପଣମାନଙ୍କର ଯେକୌଣସି ବ୍ୟକ୍ତି, ଅନନୋନ୍ ବ୍ୟକ୍ତି ଆପଣମାନଙ୍କର ଫେସବୁକ୍ ୟୁଜ୍ କରୁଥିବ, ସିଏ ଆଉ ଏଟା ୟୁଜ୍ କରିପାରିବ ନାହିଁ। ଆପଣମାନଙ୍କର ଆକାଉଣ୍ଟ ମଧ୍ୟ ଫେସବୁକ୍ରୁ ପୁରା ଡିଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏମିତି ନିଜ ଫେସବୁକ୍ ଆକାଉଣ୍ଟକୁ ପରମାନେଣ୍ଟଲି ଡିଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏ ଭିଡ଼ିଓରୁ କିଛି ଶିଖିବାକୁ ପାଇଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।